Hello guys, welcome to our channel. Guys, ଆଜି ଆମେ ଏ ଭିଡ଼ିଓ କରିବାର କାରଣ କ'ଣ ନା, ଆମେ ଯେଉଁ ଲାଷ୍ଟ ବ୍ଲଗ୍ରେ ଆମେ ଯେଉଁଠିକି ଯାଇଥିଲୁ, ଯେଉଁ ଜାଗାକୁ, ସେ ଜାଗାରେ କ'ଣ ହେଇଛି ନା ବହୁତ ସିରିୟସଲି ଜିନିଷ ହେଇଛି। ଆପଣ ବି ଦେଖିଥିବେ, ଯାଇଥିଲେ, ଦେଖିଛନ୍ତି ନା ନାଇଁ? ଗାଇସ୍, ସତ କଥା କହୁଛୁ, ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ଆମକୁ ଜଣା ପଡ଼ୁନଥିଲା କି ସେ ସାଉଣ୍ଡ ଫାଉଣ୍ଡ କ'ଣ ହେଇଛି, କ'ଣ ଆକ୍ଟିଭିଟି କ'ଣ ହେଇଛି। ଆମକୁ ଟୋଟାଲ କିଛି ବି ଜଣା ପଡ଼ିଲାନି। ମୁଁ ଯେତେବେଳେ ଘରକୁ ଆସିକି ଏଡ଼ିଟ୍ କରିକି ୟୁଟ୍ୟୁବରେ ପକେଇଲି, ମୁଁ ଯେତେ ସବସ୍କ୍ରାଇବର୍ସ ମାନେ ଆମେ ସମସ୍ତେ ଯେଉଁ ଦେଖିଲେ, ଦେଖିଲା ପରେ ସେମାନେ ସବୁ କହିଲେ କି ଏଇ ଏଇ ଜିନିଷ ଏଇ ଏଇ ଜାଗାରେ ହେଇଛି। ତ ସେ ଜାଗାକୁ ମୁଁ କିଛି ଜାଣିନଥିଲି। ଫାଷ୍ଟ ପ୍ରଥମ ଜିନିଷ କହିଥିଲା ନା, ଆମର ଗୋଟେ ଜାଗାରେ ଆମେ ବଇଥିଲୁ, ଆମେ ୟେସ୍ ନୋ ବୋର୍ଡଟା ଯୋଉ ଗେମ୍ଟା ଖେଳୁଥିଲୁ, ସେ ଗେମ୍ ଖେଳିଲା ବେଳେ କ'ଣ ହେଇଛି ନା, ପଚାରିଥିଲୁ ପୁଅ ଯଦି ୟେସ୍ ନୋ, ସେ ଗୋଟେ କୋଶ୍ଚିନ୍ ପଚାରିଲା ବେଳକୁ ସାଙ୍ଗେ ସାଙ୍ଗେ ଗୋଟେ ଚିଲେଇଲା, ଆଉ ଚିଲେଇବାର ଠିକ ସାଙ୍ଗେ ସାଙ୍ଗେ ପେନସିଲଟି ମୁଭମେଣ୍ଟ ହେଇଛି। ତ ସେ ଚିଲେଇବା ସାଉଣ୍ଡଟା ଏଇଠି ମୁଁ ପକଉଛି, ଏଇଟା ଶୁଣନ୍ତୁ, ତାପରେ କହିବେ, କମେଣ୍ଟ କରିବେ ଏଇ ସବୁ ଜିନିଷ କେମିତି।
ୟେସ୍କୁ ବୁଲାନ୍ତୁ, ଯଦି ଚାହୁଁନାହାନ୍ତି ନୋକୁ ବୁଲାନ୍ତୁ।
କ'ଣ କଲୁ ନା, ଗୋଟେ ବିଲେଇର ଆଖି, ଏ ସରି, ବିଲେଇ କହିସାରିଲେ, କାହାର ଗୋଟେ ବିଲେଇ ଭଳିଆ ଆଖି ଗୋଟେ ଚମକିଲା ଭଳିଆ ଲାଗିଲା ଗୋଟେଠି, ତା ସାଇଡରେ ଗୋଟେଠି ଆଉ ଗୋଟେ ଡଟ୍ ଭଳିଆ ଦେଖାଗଲା। ସିଏ ଗୋଟେ ଜିନିଷ ଏଇଠି ମୁଁ କ୍ଲିପ୍ ପକଉଛି, ଦେଖନ୍ତୁ।
ବିଲେଇ ବିଲେଇ ତ ଗୋଟେ ଜୁମ୍ କଲ, ସେଇଟା କ'ଣଟା? ଛାଡ଼ିଦିଅ, ଇଗ୍ନୋର କର, ଇଗ୍ନୋର କର, ସାଉଣ୍ଡ ଇଗ୍ନୋର କର। ଆସ ଆସ ଆସ।
କ'ଣ ହେଇଛି ନା, ସେଇଠି ଆମର ହେଇଛି ନା, ମୁଁ ଜଷ୍ଟ ପଏଣ୍ଟ କଲି ଏଇ ଜାଗାକୁ, ଏଇ ଜାଗାରେ କ'ଣ ଗୋଟେ ସାଉଣ୍ଡ ଆଉଛି। ଜଷ୍ଟ ସେଠୁ ହାତ କଲା ବେଳକୁ ଗୋଟେ ଲାଇଟ୍ ଜୋର କିନି ଜଳିଲା, ତାପରେ ବନ୍ଦ ହେଇଗଲା। ୟାର ବି କ୍ଲିପ୍ ପକଉଛି, ଦେଖନ୍ତୁ। ସେତେବେଳେ ଆମ ପାଖେ ଇନଷ୍ଟ୍ରୁମେଣ୍ଟ କିଛି ନଥିଲା, ସେ ସାଉଣ୍ଡ କ୍ୟାପଚର କରିବା ପାଇଁ ବି ଆମେ କିଛି ନେଇନଥିଲୁ। ଯାହା ମୋବାଇଲରେ ଯାହା ମାନେ କ୍ୟାମେରାରେ ଯାହା ଆମର ଫୋକସ୍ ହେଇଛି ବା ସେତିକି। ତ ଆମେ ସେମିତି କିଛି କରୁନୁ, ବଟ୍ ଆମେ ନେକ୍ସଟ ଭିଡ଼ିଓ ଆମର ଆସିବାକୁ ଯାଉଛି, ଆଉ ଜଲ୍ଦି ଶୀଘ୍ର ଆସିବାକୁ ଯାଉଛି। ତ ସେଇ ଭିଡ଼ିଓରେ ଆମେ କ'ଣ କରିବୁ ନା, ଆମେ ଆଣିବୁ ଗୋଟେ EMF metre ଗୋଟେ ଆଣିଛୁ, ଆଉ ଗୋଟେ ଘୋଷ୍ଟର ଗୋଟେ ସାଉଣ୍ଡ ରେକର୍ଡିଂ ପାଇଁ ଏଠିକି ଗୋଟେ ମେସିନ୍ ଆଣିଛୁ। ତ ସେ ମେସିନ୍ଟା ଆମେ ଆଣିବା, ତ ଆମକୁ ସ୍ପଟ୍ ଉପରେ କ'ଣ ଦରକାର, ହଁ କି ନାହିଁ କୁହ, କୁହ କ'ଣ କହୁଛୁ?
ମେସିନ୍ ଆଣିଲେ ଆମର ମାନେ ଗୋଷ୍ଟକୁ, ମାନେ ଯାହା ମାନେ ଯଦି ଗୋଷ୍ଟ ଦେଖିବା, ସେ
ସାଉଣ୍ଡଟା ରେକର୍ଡଟା ହେଇକି ରହିବ ଭଲସେ।
ସାଉଣ୍ଡ।
ତ ସେ ମେସିନ୍ ଆଣିଛୁ, EMF metre ଗୋଟେ ଆଣିଛୁ ଏରିଆ ରେକର୍ଡିଂ ପାଇଁ, ଏଇ କୋଉ ଜାଗାରେ ସ୍ପଟ୍ ଉପରେ ଆମକୁ ମିଳୁଛି। ତ ନେକ୍ସଟ ବ୍ଲଗକୁ ଆମେ ଗଲା ବେଳକୁ ଆମେ ଯିବୁ ବୋଧ ହୁଏ 5-6 ଜଣ ଯିବୁ। ତ ସେ ଜାଗାକୁ ଗଲା ବେଳକୁ EMF metre ସବୁ, EMF meter, ଘୋଷ୍ଟର sound recording metre ସବୁ ନେଇକି ଯିବୁ। ତ ଆପଣମାନଙ୍କ ସହଯୋଗ ବହୁତ ଦରକାର। ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ ଅଧିକ ମାତ୍ରାରେ ଫଲୋ କରନ୍ତୁ, ଆମ ଚ୍ୟାନେଲକୁ ଅଧିକ ମାତ୍ରାରେ ଫଲୋ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ଧନ୍ୟବାଦ।
ଜୟ ହିନ୍ଦ, ଜୟ ଭାରତ।